ଯେତେ ବି ଆମର ଚାଷୀ ଭାଇ ଆଜ୍ଞା ମାନେ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର ଆଜ୍ଞା। ଆଜିଠାନୁ ଆରମ୍ଭ ହେଲା ଆମ ଚାଷୀମାନଙ୍କ ଲାଗି ଡିଜିଟାଲ କ୍ରପ୍ ସର୍ଭେ। ଇ ଯେନ୍ ଡିଜିଟାଲ କ୍ରପ୍ ସର୍ଭେ ବୋଇଲେ କାଣା ଆଉ ଇନ ବେନିଫିଟ୍ କାଣା ରହେବା ଆଜ୍ଞା, ଚାଷୀମାନେ କେନ୍ତା କରି ଇନ ଉପକୃତ ହେଇପାରବେ, କେନ୍ କେନ୍ ସବୁ ସୁବିଧା ମାନେ ପାଇପାରବେ, ସେ ବିଷୟରେ ମୁଇଁ ଆପଣକେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣକେ ବତାମି। ଯେନ୍ତା ଆଜ୍ଞା, ସିଙ୍ଗଡ଼ା ଘିନଲେ ତରକାରୀ ଫ୍ରି, ସାବୁନ ଘିନଲେ ଶ୍ୟାମ୍ପୁ ଫ୍ରି, ରିଚାର୍ଜ କଲେ ଆଜ୍ଞା ଏସ୍ଏମ୍ଏସ୍ଟା ଫ୍ରି ରହୁଛି। ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ମିସ୍କେ ଆଜ୍ଞା, ଆପଣ ସବୁ ଫ୍ରି ଅଫ୍ କଷ୍ଟରେ ମୋର ଯେନ୍ ଯେନ୍ କଥା ମାନେ ବତାମି ଆପଣକେ, ସବୁ ପୁରା ଗୁଟା ଗୁଟା କରି ଜାଣିପାରବେ। ହେଥିର୍ଲାଗି ପରେ ପହେଲା ନୁ ଆପଣକେ କହିଲି ନ ଆଜ୍ଞା, ସାବୁନ ଘିନଲେ ଶ୍ୟାମ୍ପୁ ଫ୍ରି ଆର୍ ସିଙ୍ଗଡ଼ା ଖାଇଲେ ତରକାରୀ ଫ୍ରି ବୋଲି କହୁଛେ ମୁଇଁ। ତ ଟିକେ ଧ୍ୟାନ ଦେଇକରି ଦେଖିବେ ଆଜ୍ଞା, ହୋଲୋ ଆଲ ବି ନାଇଁ ହେବେ, ହସା ହସି ଟିକେ କମ୍ କରବେ। କାଁ କାଜେ ବୋଲେ ପୋଡ଼ା ପାଟକି ଲୋକ ଦେଖିକରି କାଁ ହେଲା ରେ ଭାଇ, ମୋବାଇଲ ଦେଖି ଦେଖି ହସୁଛେ ବୋଲବେ। ଡିଜିଟାଲ ଫସଲ ସର୍ବେକ୍ଷଣ ଖରିଫ 2026 ଅଗଷ୍ଟ 16 ତାରିଖରୁ ସର୍ବେକ୍ଷଣ ଆରମ୍ଭ ବୋଲି କୁହାଯାଉଛେ। ମାନେ ଆଜିଠାନୁ ଯେନ୍ଟାକି ସର୍ଭେଟା ଆରମ୍ଭ ହେଇ ବସଲାନ, ଆପଣ ଆରାମସେ ଏଇଟା ଯେନ୍ଟାକି ଆମର ଚାଷୀମାନଙ୍କର ସୁବିଧା ଲାଗି କରାଯାଉଛି। ଏଇଟା ଦେଖୁନ୍, ସର୍ବେକ୍ଷଣକାରୀ ମୋବାଇଲ ଆପ୍ ଦ୍ୱାରା ତଥ୍ୟ ସଂଗ୍ରହ କରୁଛନ୍ତି। ସମସ୍ତ ଗ୍ରାମ ସର୍ବେକ୍ଷଣ କରାଯାଉଛି। ମାନେ ସବୁ ପଞ୍ଚାୟତରେ ହେବା ଆଜ୍ଞା, ସବୁ ଗାଁ ମନକେ ହେବା। ଏନ୍ତା କୌଣସି ଗାଁ ନେଇ ନ ଯେ ସେ ଗାଁ ନେଇ ହୁଏ ବୋଲି। ଗଲା ବର୍ଷ ବି ହେଇଥିଲା, ଇତର ବି ହଉଛେ। ମାନେ ବର୍ଷକେ ଦୁଇଥର ଯେନ୍ଟାକି ସର୍ବେକ୍ଷଣ ହେସି, ମାନେ ସର୍ଭେ ହେସି। ଆପଣ ଯେନ୍ ଯେନ୍ ଜାଗାନେ ଚାଷ କରିଛନ୍, ସେ ସବୁ ଚାଷକେ ଯେନ୍ଟାକି ରେଜିଷ୍ଟ୍ରେସନ କରାଯାଇସି ମୋବାଇଲ ଆପ୍ ମାଧ୍ୟମରେ। ତ ଦେଖୁନ୍ ଆଜ୍ଞା, ଆପଣ ଯେନ୍ ଧାନ ମଣ୍ଡିରେ ଧାନ ବିକିଛନ୍, ବିକବା ଲାଗି ରେଜିଷ୍ଟ୍ରେସନ କରିଛନ୍, କିମ୍ବା କପା ଚାଷ କରିଛନ୍, କିମ୍ବା ଚିନା ବାଦାମ କରିଛନ୍ କି କାନ୍ଦୁଲ କରିଛନ୍, ସେ ସବୁ ଡାଟାବେସ୍ଟା କାଣା ହେସି, ଓଡ଼ିଶା ସରକାର ପାଖେ ଇ ଯେନ୍ ଇ ଚାଷ ଆପ୍ ଜରିଆରେ ଯେନ୍ ଡିଜିଟାଲ ସର୍ବେକ୍ଷଣ ମାଧ୍ୟମରେ ସରକାରକେ ପଠାସନ୍, ଯାହାଦ୍ୱାରା କି ଆମର ଓଡ଼ିଶା ସରକାର ଜାଣିପାରସନ୍ ଯେ ହଁ, ଏମକା ଲୋକର ଜମିନ ଏନେ ବୁଆ ହେ ଚାଷ ହେଇଛେ ବୋଲିକରି। ତ ସେଥିଲାଗି ସରକାର ଆରମ୍ଭ କରିଛନ୍ ସର୍ବେକ୍ଷଣ, ଡିଜିଟାଲ ସର୍ଭେ ଆଜ୍ଞା। ତ ଦେଖନ୍, ଏନ୍ତା ଏନ୍ତା ଲୋକମାନେ ଅଛନ୍ ଆଜ୍ଞା, ଯେନ୍ମାନେ କି ଅସାଧୁ ମାନେ ରହୁଛନ୍, ଗଭର୍ଣ୍ଣମେଣ୍ଟ ପ୍ଲଟ୍କେ ବି ଫସଲ ବୀମା ଇନ୍ସୁରାନ୍ସ କରିଥିସନ୍। ତ ଏନ୍ତା ସମସ୍ତେ ସମାନ ନାଇଁ ଆଜ୍ଞା। ଆଜିକାଲି ତ ଜାଣିଛନ୍ ଲୋକମାନେ କାଁ କରୁଛନ୍ ନା, ଆମର ଯେନ୍ ଭଟା ମାନେ ରହୁଛେ ଆଜ୍ଞା, ଆଁଟ ଆଗରୁ ଯେନ୍ଟା କପା କରୁଥିଲେ, ଏବେ ଆମର ଚାଷୀମାନେ ସେଇଟା ଧାନ ଚାଷ ବି କରୁଛନ୍। କାଁଥି ଲାଗି ନା ଏଲି ପଏଣ୍ଟ ଲାଗଲା ଲାଗି। ତ ଇ ଯେନ୍ ଡିଜିଟାଲ ଫସଲ ସର୍ବେକ୍ଷଣ ହେଲା ପରେ ଜଣା ପଡ଼ବା ଯେ ଇ ଯେନ୍ ଜାଗାରେ ଆପଣ ଧାନ ଚାଷ ହେଇଛେ, କପା ଚାଷ ହେଇଛେ କି ମୁଗଫଲି ହେଇଛେ କି ଚିନା ବାଦାମ ହେଇଛେ ବୋଲିକରି। ତ ସେଥିଲାଗି ଇ ଡିଜିଟାଲ କ୍ରପ୍ ସର୍ଭେ ଯେନ୍ଟାକି ହେବା ଆଜ୍ଞା। ଆଉ ଏଇଟା ଆପଣ ନାଇଁ କରନ୍, ଏଇଟା କେନ୍ ମାନେ କରବେ ନା ଆପଣ ଗାଁର ପିଲା ଟୁକେଲ ମାନେ ଯେନ୍ ମାନେ ରହୁଛନ୍, କରବା ଲାଗି ଇଚ୍ଛା କରୁଛନ୍ ଇ କାମଟା, ମାନେ ଡିଜିଟାଲ ସର୍ଭେଟା। ତ ଆପଣଙ୍କର କାଁ କରବେ, ଆପଣ ପିଲାମାନକେ କହିବେ, ସେମାନେ ଯିବେ ଆପଣ ଅଞ୍ଚଳର ଯେନ୍ ଭେଡବ୍ଲ୍ୟୁ ରହୁଛନ୍, କୃଷକ ସାଥୀ ଯେନ୍ ରହୁଛନ୍, ତାଙ୍କୁ କହିଲା ପରେ ଭେଡବ୍ଲ୍ୟୁ ଆଜ୍ଞାକେ କାଁ କରବେ, ଆଧାର କାର୍ଡ଼, ମୋବାଇଲ ନମ୍ବର, ଜିମେଲ୍, ତାପରେ ବ୍ୟାଙ୍କ ପାସବୁକ୍ ଦେବେ। ଦେଲା ପରେ ସେମାନେ କାଁ କରବେ, ତା ଆପଣଙ୍କର ପିଲାମାନକେ ନାଁରେ ରେଜିଷ୍ଟ୍ରେସନ କରିଦେବେ। ରେଜିଷ୍ଟ୍ରେସନ କଲା ପରେ ସେମାନେ ଆରାମସେ ଯେନ୍ଟାକି ବୁଲି ବୁଲି କରି ଯେନ୍ ରେଜିଷ୍ଟ୍ରେସନ କରବେ। ପ୍ରତ୍ୟେକ ପ୍ଲଟ୍ ପିଛା ଆପଣକେ 8 ଟଙ୍କାରୁ 12 ଟଙ୍କା ଦେବା ସରକାର ଆଜ୍ଞା। 12 ଟଙ୍କା କେନ୍ ମନକେ ମିଲବା? ଯେନ୍ ମାନେ କି ଚାଷୀମାନଙ୍କର ଆଧାର କାର୍ଡ଼ ଅପଲୋଡ଼ କଲେ ସେମାନକେ ଦିଆଯାଇସି 12 ଟଙ୍କା। କେବଳ ଚାଷୀର କେବଳ ପ୍ଲଟ୍ ଆର୍ ଫଟୋ ଯଦି ଉଠାବା ଜମିର ଜଣେ ଲୋକ ବୋଇଲେ ସେ ଜାଗାନ କେତେ ଟଙ୍କା ମିଲବା ନା 8 ଟଙ୍କା ଲେଖା ମିଲବା ଆଜ୍ଞା। ଇନେ ଆର୍ ଗୋଟେ ବେନିଫିଟ୍ ରହୁଛେ ଆମ ଚାଷୀ ମନକେ। କାଣା ବେନିଫିଟ୍ ନା ଆପଣ ଧର ଆପଣ ଚାଷଟା କରିଛନ୍, ଯେନ୍ ଚାଷଟା ଯଦି ଆପଣ ମଣ୍ଡିରେ ଯଦି ଟୋକନ ନେଇ ଆସୁଛେ, ସେ ଜାଗାନ ବି ଆପଣ କମ୍ପ୍ଲେନ୍ କରିପାରବେ। କେନ୍ତା କମ୍ପ୍ଲେନ୍ କରିପାରବେ ନା ଆପଣ ଯେନ୍ ଜାଗାରେ ଧାନ ଚାଷ ଲାଗି ଦେଇଥିବେ, ମଣ୍ଡିନେ ଯେନ୍ ପ୍ଲଟ୍ଟା ରେଜିଷ୍ଟ୍ରେସନ କରିଥିବେ ଆଜ୍ଞା, ଧାନ ମଣ୍ଡିନେ ମନେ କରାଯାଉ ସେ ପ୍ଲଟ୍ଟା ଯଦି ଆପଣ କଟି ଯାଇଥିବା, ଟୋକନ ଯଦି କମ୍ ଆସିଥିବା, ତେବେ ତାହେଲେ ଯାଇକରି ଆପଣ ଦେଖେଇ ପାରବେ ଯେ ଆଜ୍ଞା ଦେଖନ୍, କ୍ରପ୍ ସର୍ଭେରେ ମୋର ଏଇ ପ୍ଲଟ୍ରେ ଏମକା ଚାଷ କରିଥିଲି, ତ ଏଇଟା ଦେଖନ୍ ବୋଲି ଆପଣ ଦେଖେଇ ପାରବେ ସୋସାଇଟିରେ ଆଜ୍ଞା। ଏଇଟା ଗୋଟେ ବି ଆମର ଚାଷୀମାନଙ୍କର ସୁବିଧା ଆଉ ସରକାରକେ ବି ଇନ ସୁବିଧା ଆଜ୍ଞା। ତ ଏଇଟା ଆପଣଙ୍କର ପିଲା ଟୁକେଲମାନଙ୍କ ଲାଗି ବଢ଼ିଆ ସୁବିଧା ଅଛେ। ଯଦି ସେମାନେ କ୍ରପ୍ ସର୍ଭେ କରବା ଲାଗି ଚାହୁଁଛନ୍ ବୋଲେ ଘରେ ମୋବାଇଲ ଫୋନ୍ ଗୋଟେ ଥିବା କଥା। ମୋବାଇଲ ଫୋନ୍ ଆଜିକାଲି କାର୍ ନେ ନାଇଁ ନା ଗୋ ବୁଆ, ସବକର୍ ନେ ମୋବାଇଲ ଅଛେ। ହେ ଯାଏତା ମୋବାଇଲ ବି ନେଇ ସେ 10,000 ଟଙ୍କା ଦେଇକରି ମୋବାଇଲ ମନ ରଖିଛନ୍। ହାତେ ପଇସା ନେଇଥିଲେ ବି ଲୋକମାନେ ଗ୍ରୁପ୍ କରି କରି ବି ମୋବାଇଲ ଘିନୁଛନ୍ ଆଜ୍ଞା, ବେଡ଼ା ହେଇଯିବ। ଆର୍ ବି ଇନ କୁହାଯାଉଛି, ଡିଜିଟାଲ ମାଧ୍ୟମରେ ଚାଷକୁ ଅନୁସୂଚିତ ତଥ୍ୟକୁ ସୁରକ୍ଷିତ ଭାବେ ସଂରକ୍ଷିତ କରି ରଖାଯିବ। ସମସ୍ତ ଚାଷୀମାନଙ୍କୁ ସର୍ବେକ୍ଷଣରେ ସହଯୋଗ କରିବାକୁ ଅନୁରୋଧ। ଅଧିକ ସୂଚନା ପାଇଁ 15533ରେ ଯୋଗାଯୋଗ କରନ୍ତୁ କିମ୍ବା କୃଷକ ଓଡ଼ିଶା ପୋର୍ଟାଲରେ ଲଗ୍ଇନ୍ କରନ୍ତୁ ବୋଲି କୁହାଯାଉଛି ଆଜ୍ଞା। ଯେନ୍ ସର୍ଭେଟା ଆଜ୍ଞା, ଆପଣମାନଙ୍କର ଲାଗି ସେପାରେଟ୍ ଗୋଟେ ଆପ୍ଟା ଦିଆଯିବା, ଯେନ୍ ଆପ୍ ମାଧ୍ୟମରେ ଯେତେବେଲେ ଜଣେ ଲୋକ ସର୍ଭେ କରିଯିବା, ସେ ଜାଗାନ ସେ ଚାଷର ଫଟୋ ଲାଇଭ୍ ଲୋକେସନଟା ଟ୍ରାକ୍ ହେବା ଆଜ୍ଞା। ସେ ପ୍ଲଟ୍ଟା କାର୍ ନାଁରେ ଅଛେ, କାର୍ ନାଁରେ ନେଇ, ସେ ସବୁ ଡିଟେଲଟା ପୁରା ଗୁଟା ଗୁଟା କରି ବାହାରି ଯିବା। କେନ୍ କେନ୍ ଜାଗାନୁ, କେତେ ଏରିଆନୁ ତାର ପ୍ଲଟ୍ ଅଛେ, ସେ ଚାଷୀଟା ସବୁ ଯେନ୍ଟାକି ଇ ଯେନ୍ ମୋବାଇଲ ଆପ୍ ମାଧ୍ୟମରେ ଗୋଟେ ଗୋଟେ ଦିଶବା। ଆଉ ଦେଖୁନ୍, ଆମର ଚାଷୀମାନଙ୍କର ଲାଗି ବି ସୁବିଧା ଲାଗି ଯେନ୍ଟାକି ଆପଣର ଜିଲ୍ଲାରେ କେତେ ଚାଷୀ ପଞ୍ଜୀକରଣ କରିଛନ୍, କେନ୍ କେନ୍ ପ୍ଲଟ୍ରେ କାଣା ହେଇଛେ, ମାନେ ଗୋଟେ ପ୍ଲଟ୍ ବି ଛାଡ଼ି ନେଇ ହୁଏ ଆଜ୍ଞା। ଆପଣଙ୍କର ଘରଡିକେ ଛାଡ଼ିକରି ବାକି ଯେନ୍ ଜାଗା ମାନକେ ଚାଷ ହଉଛେ, ସେ ସବୁକେ ଯେନ୍ଟାକି ଆପଣଙ୍କର ଅଞ୍ଚଳର ଯେନ୍ ପିଲାମାନେ କରବା ଲାଗି ଚାହୁଁଛନ୍ ବୋଲେ ସେଟା ଆପଣ VW ସହିତ ଯୋଗାଯୋଗ କରବେ। ସେମାନେ ସାଙ୍ଗେ ସାଙ୍ଗେ ଆପଣ ରେଜିଷ୍ଟ୍ରେସନ କରିଦେବେ। ରେଜିଷ୍ଟ୍ରେସନ କଲା ପରେ ଆଜ୍ଞା ପୁରା ବିନ୍ଦାସ ଆପଣମାନେ ଯେନ୍ଟାକି କ୍ରପ୍ ସର୍ଭେଟା କରିପାରବେ। କିନ୍ତୁ ମନେ ରଖନ୍, କ୍ରପ୍ ସର୍ଭେ କରବା ଲାଗି ହେଲେ ଆଜ୍ଞା ଆପଣ ଯେନ୍ ପିଲା ଆଜ୍ଞା ମାନେ କ୍ରପ୍ ସର୍ଭେ କରିଯିବା ଲାଗି ଚାହୁଁଛନ୍, ସେମାନକେ ମୁଇଁ ଅନୁରୋଧ କରୁଛେଁ, ଇଟା ହଉଛେ ଅଷାଢ଼ ମାସ ଆଜ୍ଞା। ଅଷାଢ଼ ମାସେ ମହାନ ମୁସ୍କିଲ, ସାପ ଗମକେ ଟିକେ ଦେଖି ଚାହିଁ କରି ଯିବେ, ବୋଟ୍ ସୁଟ୍ ଟିକେ ପିନ୍ଧି କରି ଯିବେ, କିଛି ନାଇଁ ହେଲେ ଘନ ବୋଟ୍ ଗୋଟେ ଲଗେଇ କରି ଯିବେ ଆଜ୍ଞା। କାଁ ଆଜି ଦେଖନ୍, ଗଲା ଥର ଆମେ ଦେଖିଥିଲୁ ଆମର ଯେନ୍ କଳାହାଣ୍ଡିରେ ଦୁଇ ତିନିଟା ପିଲାମାନକେ ସାପ ବି ଚାବିଥିଲା। ତ ସେଥିଲାଗି ଆପଣମାନେ ଟିକେ ସତର୍କ ହେଇକରି ଟିକେ ସର୍ଭେ କରବେ। କାଁ ଯେ ସତର୍କ ଯଦି ନେଇ ହେବେ ବୋଲେ ଆଜ୍ଞା ଦେଖନ୍, ଆପଣଙ୍କର ମୋବାଇଲର ସୁରେ ଥିବେ ସବୁବେଲେ, ତ ଡୁଲି ଭଟା ଭିତରେ ସମଲା ବେଲକେ ଆଜ୍ଞା କ୍ରପ୍ ସର୍ଭେ କଲା ଟାଇମ୍ରେ କେତେବେଲେ କାଣା ମାଡ଼ି ମୁଡ଼ା ବି ହେଇଯାଏସି। ତ ସେଥିଲାଗି ମୁଇଁ ଆପଣଙ୍କୁ ଟିକେ ସତର୍କ କରିଦଉଛେ, ଆପଣକେ ଟିକେ ଦେଖି ଚାହିଁକରି ପ୍ଲଟ୍ ସର୍ଭେ କରବେ ଆଜ୍ଞା। ଆଉ ଜଣେ ଲୋକ ନେଇ କରି ଯିବେ, ଦୁଇ ତିନି ଜଣ ସାଙ୍ଗେ ମିଶିକରି ଗଲେ ଭଲ୍। ଗୋଟେ ଲୋକ ଆରାମସେ ଟିକେ ଅସୁବିଧା ବି ହେସି। କାଁ ଯେ ଦେଖୁନ୍, ବାହାଲ ବାହାଲ ଡୁଲି ଡୁଲି ବେର୍ନା ବେର୍ନା ବୁଲବାଟା ମହାନ ମୁସ୍କିଲ। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ୍ ଲାଗିଥିବା। ଆମର ଯେତେ ବି ଚାଷୀମାନେ ଅଛନ୍, ନିହାତି ଆମର ଚାଷୀମାନକେ ଏଇଟା ଯେନ୍ ଉପଯୁକ୍ତ ରହିବା, ଆମର ଏଇ ଚାଷୀମାନେ ଯେନ୍ଟାକି ବେନିଫିଟ୍ ପାଇପାରବେ। ଯେନ୍ଟାକି ଆପଣ ମାଣ୍ଡିଆ ଚାଷ କରିଛନ୍ ବୋଲେ ବି ସେଟା ସରକାର ପାଖେ ଡାଟା ପଲେଇ ଯିବା। ଯେକୌଣସି ଚାଷ କରିଛନ୍, ସେ ଚାଷର ଡାଟା ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପାଖକେ ଯିବା, ଆଉ ଆମର ଚାଷୀମାନଙ୍କ ଲାଗି ବି ସୁବିଧା ହେବା। ଇଟା ଯେନ୍ଟାକି ଡିଜିଟାଲ ସର୍ଭେ, ଆମର ଚାଷୀମାନକେ କିଛି କରବାର ନାଇଁ ପଡ଼େ, କେବଳ ଆପଣ ତୁମ ପରିବାର ବିନ୍ଦାସ ଥିବେ। ଯଦି ଡିଜିଟାଲ କ୍ରପ୍ ସର୍ଭେ ସମୟରେ କୌଣସି ଭୁଲ ଭଟକା ଯଦି ସେ ସର୍ଭେ କରୁ ଯଦି ଭୁଲ ଭଟକା ଦେଇଥିବେ ବୋଇଲେ ସେ ଜାଗାନେ ଆପଣ କାଁ କରିପାରବେ ନା ତାଙ୍କର ନାଁରେ ବି ଆପଣ କମ୍ପ୍ଲେନ୍ କରିପାରବେ। ତ କେତେବେଲେ କମ୍ପ୍ଲେନ୍ କରିପାରବେ? ଆପଣ ପ୍ଲଟ୍ ଯେତେବେଲେ ସର୍ଭେ ହେବା, ସର୍ଭେ ହେଇକରି ଯେନ୍ଟାକି ଆପଣ 3-4 ଦିନ ଗଲା ପରେ ବି କମ୍ପ୍ଲେନ୍ କରିପାରବେ।